ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଠି ସକାଳ ଦେଖନ୍ତୁ, କାଲି ଅଣ ବାଟିକି ରଖିଦେଇଥିଲି ଆଉ କେତେ ସୁନ୍ଦର ଫର୍ମେଣ୍ଟ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ମୁଁ ଦୁଇଟା ଜାଗା ହିଁ କରିଦେଇଥିଲି, କାଳେ ଫୁଲିକି ବାହାରକୁ ବାହାରି ଆସିବ। ଆଉ ଏଠି ମୁଁ ଠାକୁର ପୂଜା ସାରିକି ରୋଷେଇ ଘରକୁ ପଳେଇ ଆସିଲି। ଠାକୁରଙ୍କୁ ବି ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ଏଠି ମୁଁ ଜଲ୍ଦି ଜଲ୍ଦି ପିଠା ବନେଇକି ଠାକୁରଙ୍କୁ ଭୋଗ ଲଗେଇବି ଆଉ କିଛିଟା ଯାହା ଘରେ ସବୁ ପିଠା ହେଉନି ତାଙ୍କ ଘରେ ପିଠା ବଣ୍ଟା ହେବ। ଦେନ୍ ଝିଅକୁ ବି ଉଠେଇକି ରେଡ଼ି କରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ପିଠା କରିସାରିକି ଠାକୁରଙ୍କୁ ଭୋଗ ଲଗେଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଉଠିଗଲେଣି, ବ୍ରଶ୍ କରୁଛନ୍ତି। 8ଟାରେ ଉଠିବା ପିଲା ଆଜି ଟିକେ ଜଲ୍ଦି ଉଠି ଯାଇଛନ୍ତି।
ସେ ପିଠା ହେଇଗଲାଣି, ଏଇ ପିଠା ତମେ ଖାଇବ। ହଁ। ହଁ, ଏଇ ପିଠା ତମେ ଖାଇବ। ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ହଉ, ଠିକ୍ ଅଛି। ଆଜି ତ ସ୍କୁଲ ଛୁଟି, ତୁ ଏକା ଯାଇକି ବସିକି ଆସିବୁ ଆଉ। ହଁ, ସେଠି ଆମର ବୁଟ ତରକାରୀ ବସିଛି। ଏଠି ଆମ ପିଠା ରେଡ଼ି। ଏସବୁ ବିନା ପୁର ବାଲା, ତଳଟା ପୁର ବାଲା। ସବୁ ବିନା ପୁର ବାଲା ବାହାରିଗଲା, ଏବେ ପୁର ବାଲା ବାହାରିବ। ସବୁ ଅଲଗା ଅଲଗା ରଖିଦେବା, ଟିକେ ବାଣ୍ଟିବାର ବି ଅଛି। ଯାହା ଯାହା ଘରେ ହେଉନି ତାଙ୍କ ଘରେ ଦେବାର ଅଛି।
ଗୋଟେ ଭାଡ଼ି ହେଇସାରିଲାଣି, ଏବେ ଆଉ ଗୋଟେ ଭାଡ଼ି ବସାଉଛି। ଦିନ ସାରା ତ ଆଜି ପିଠା ଖାଇବାର ଅଛି, ଏବେ 7 ଦିନ ତ ଖାଇବୁ। ଆଉ
ଝିଅ ମୋର ଗାଧେଇ ପାଧେଇ ପୁରା ରେଡ଼ି। ଗୁନୁ, ଏ ତମର ଏଇ ଦୁଇଟା ଯାକ, ମାମାର ଏଇଟା। ତମେ ଏଥିରୁ କେଉଁଟା ପିନ୍ଧିବ? ଏଇଟା ପିନ୍ଧିବ ନା ଏଇଟା ପିନ୍ଧିବ? ଓକେ, ଚାଲ ରେଡ଼ି ହେଇଯିବା।
ଚାଲ ଚାଲ ଚାଲ, ଦେଖ, ସେମିତି ଟିକେ ଗୋଟେ ଟେକିଲୁ ଧନ। ଗୋଡ଼ ସିଧା କର ଏବେ, ଗୋଡ଼ ସିଧା କର, ଗୋଡ଼ ସିଧା ଥୋ, ବାସ୍। ହଁ, ସିଧା ଥୋ ସେମିତି। ହଁ, ବାସ୍, ଟିକେ ଦରକାର ନାହିଁ ଏବେ, ଟିକେ ଦରକାର ନାହିଁ। ଏବେ ଗୁନୁ ଲଗେଇ ସାରିଲାଣି, ଏବେ ମାମା ଲଗେଇବ।
ତୁ ଲଗେଇନୁ?
ନାଇଁ ଲୋ, ମୁଁ ଲଗେଇନି। ତୁ ଉଠି ନଥିଲୁ, ମୁଁ ସବୁ କାମ ସାରୁଥିଲି, ତାପରେ ମୁଁ ଭାବିଲି ଲଗେଇବି। ୱାଓ, ଗୁନୁ, ଅନେଇଲୁ ଟିକେ, ଅନେଇଲୁ।
ଏଇଟା ବି ଆଇଦେଇଛି।
ହଁ, ସେ ସବୁ ଯାକ ଚୋଡ଼ି ଆଇ ଦେଇଛି।
ଏଇଟା ବି।
ହଁ, ଜଲ୍ଦି ଜଲ୍ଦି ରେଡ଼ି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ଦେଖି ଦେଖି ଦେଖି, ଫୁଲେଇ ଏଇ ଆଇ ଦେଇଛି, ଏଇଟା ଟିକେ ଲଗେଇଦେବା।
ଆଉ କ'ଣ ଖାଇବ? ମିଠା?
ଆଜ୍ଞା, ହଁ।
ଝିଅ ଏଠି ନୂଆ ଡ୍ରେସ୍ ପିନ୍ଧି ପୂଜା ହେଇସାରିଲା ପରେ ଘର ଲୋକଙ୍କୁ ମୁଣ୍ଡିଆ ମାରିକି ଏବେ ମାମୁଁ ଘରକୁ ଫୋନ୍ କଲା। ଦେନ୍ ବାବା ବିକୁ ଫୋନ୍ କରି ସମସ୍ତଙ୍କୁ ମୁଣ୍ଡିଆ ମାରିଲା ଭିଡ଼ିଓ କଲ୍ରେ।
ପରୁଆ ପିଠା କେମିତି ଲାଗୁଛି?
ଝିଅର ପୂଜା ସରିଗଲାଣି, କେହି ବି ପିଠା ଖାଇନଥିଲେ। ଝିଅର ପୂଜା ସରିଲା ପରେ ସମସ୍ତେ ଖାଇଲେ। ଏବେ ଆସି ଗାଁରୁ ପହଞ୍ଚାଇଛନ୍ତି ଦିଅର ବଣ୍ଟି, ସିଏ ବି ଆଜି ପରୁଆ। ଆଉ ଏଠି ଯେଉଁ ଦେଖୁଛନ୍ତି, ସିଏ ବି ମୋର ନଣନ୍ଦ ହେବେ। ତାଙ୍କର ଏନଗେଜମେଣ୍ଟ ହେଇଥିଲା, ତ ସେଥିପାଇଁ ସେ ଭାର ନେଇକି ଆସିଛନ୍ତି। ଏଠି ଝିଅ ମୋର ସେ ଡ୍ରେସ୍ଟା କାଢ଼ି ଆଉ ଗୋଟେ ଡ୍ରେସ୍ ପିନ୍ଧି ସାରିଲାଣି। ଏବେ ଆମର ଯାଉଛି ପିଠା ବଣ୍ଟା ହେବାକୁ।
ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧି ସାରିଲାଣି ନା କ'ଣ? ଭାଙ୍ଗି ଦେଲା। ବିକୁ ବି ପରୁଆ, ଆଜି ପିଠା ଖାଉଛି। ଇଏ ବି ପରୁଆ। ସମସ୍ତେ ଖାଇ ପିଇ ସାରିଲେଣି, ଏବେ ମୁଁ ଖାଉଛି।
କ'ଣ ନାହିଁ ମେହେନ୍ଦି? ମାମାର କେତେ ବଢ଼ିଆ ମେହେନ୍ଦି ହେଇଛି ଗୁରୁ। ମାମା ଆର୍ଟିଷ୍ଟ।
ଗଣ୍ଡିଆ ଗଣ୍ଡିଆ ଲାଗୁଛି।
ତାର ହେଇନି ତ, ସେଥିପାଇଁ ସେ ଏମିତି ମୋତେ କହୁଛି।
ଗଣ୍ଡିଆ ଲାଗୁଛି।
Thank you. ତୋର ହେଇନି। ତତେ ମୁଁ ପଚାରିଥିଲି, ଗୁନୁ ମେହେନ୍ଦି କରିବୁ ନା? ନାଇଁ, ମୋତେ ଏଇଟା ଭଲ ଲାଗେନି। ଏବେ କାଇଁ ମୋର କାଇଁ ଗନ୍ଧିଆ କହୁଛୁ?
ଗଣ୍ଡିଆ ଲାଗୁଛି। ମୋର ବି ଗଣ୍ଡି, ତୋର ପୋଛିଦେବି।
ଦୁଷ୍ଟ।
ପିଠା ଖାଇ ତ ସମସ୍ତଙ୍କ ପେଟ ଫୁଲ୍ ଥିଲା, କାହାର ଇଚ୍ଛା ବି ନଥିଲା ଖାଇବାକୁ। ସେଥିପାଇଁ ଆଳୁ ଭଜା ଆଉ ଡାଲମା କରିଦେଇଥିଲୁ। ଆଉ ସକାଳୁ ଯେଉଁ ବୁଟ ଆଳୁ ତରକାରୀ ଥିଲା, ସେଇଆ ଲଗେଇକି ଆମେ ଲଞ୍ଚ କରିଥିଲୁ।
ସନ୍ଧ୍ୟା ଟାଇମ୍, ଆମେ ଖାଇ ପିଇ ସାରିଲୁଣି। ଏବେ ମ୍ୟାଡ଼ାମ୍ ପାଠ ପଢ଼ିବେ। ଜଲ୍ଦି ଜଲ୍ଦି ହୋମୱାର୍କ ସାର। ଏଇଟା କ'ଣ ଗୁନୁ? What is this?
Book.
ତ ଆପଣମାନେ ତ ଦେଖିଲେ ଦିନସାରା କେମିତି କ'ଣ ମୁଁ ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲି। ଆଉ ଏବେ ଆସି ବାଜିଗଲାଣି ସନ୍ଧ୍ୟା 7ଟା। ଏବେ ବି ଆମେ ସେଇ ପିଠା ହିଁ ଖାଉଛୁ। ଏବେ ତ ପ୍ରଥମାଷ୍ଟମୀ ଅଥରା ବସିବ, ଏବେ 7 ଦିନ ସେଇ ପିଠା ହିଁ ହେବ। ଯେମିତି ହେଲେ, କାହାର ଇଚ୍ଛା ହଉ ନ ହଉ, ଗୋଟେ ଯେମିତି ହେଲେ ହେବ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।